ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଛି। 108 ଘଟ ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ସ୍ନାନ ପରେ ଗଜାନନ ବେଶକୁ ଭକ୍ତମାନେ ଦର୍ଶନ କରିଛନ୍ତି। ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି। ଭିତ୍ତିଭୂମିର ତଦାରଖ କରିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। ଷ୍ଟେଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ପରିଣତ କରିବା ପାଇଁ ଚାଲିଛି ତଦାରଖ। ବରଗଡ଼ ଜିଲ୍ଲାରେ ନଡ଼ାରୁ ଡିଜେଲ ପ୍ରସ୍ତୁତି କରିବାରେ ଏକ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ଭେ କାମ ଏବେ ଚାଲିଛି। କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ କହିଛନ୍ତି।
ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ଲୁହୁରାପାଲିରେ ମଧୁସୂଦନ ବାରିକଙ୍କ ଦୁଇ ଝିଅ ହାଇପୋପ୍ଲାଷ୍ଟିକ ରକ୍ତ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ରେଡ୍କ୍ରସ୍ ପାଣ୍ଠିରୁ ମିଳିଛି ମାତ୍ର 10,000 ଟଙ୍କା, ଯାହା ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନୁହେଁ। ଯୁକ୍ତ 3 ନାମଲେଖା ଆବେଦନ ଆରମ୍ଭ ହୋଇଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ଜୁଲାଇ 13ରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଓସ୍କାର ଚିଟ୍ଫଣ୍ଡ କମ୍ପାନୀ ସହ ଓଡ଼ିଆ ଚଳଚ୍ଚିତ୍ର ଅଭିନେତାମାନଙ୍କ ସମ୍ପର୍କକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ଅନୁଭବ ଓ ଆକାଶ। ଅନୁଭବ କହିଛନ୍ତି, ଏହି ଅଭିଯୋଗର କୌଣସି ସତ୍ୟତା ନାହିଁ। ଆକାଶ କହିଛନ୍ତି, ଚିଟ୍ଫଣ୍ଡ କମ୍ପାନୀ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଓସ୍କାର ଚିଟ୍ଫଣ୍ଡରେ ବିଜେଡି ନେତା ସାଜିଥିବା କିଛି ସିନେ ତାରକାଙ୍କ ଲିଙ୍କକୁ ନେଇ ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ସମ୍ପୃକ୍ତ ସତ୍ୟତା ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କହିଛନ୍ତି, କୌଣସି ପରିସ୍ଥିତିରେ ଦଳର ସମ୍ମାନରେ ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ପାରାଦୀପରେ ମକଡ୍ରିଲ୍ ହୋଇଯାଇଛି। କୁଜଙ୍ଗ ବ୍ଲକର 11ଟି ବାତ୍ୟା ଆଶ୍ରୟସ୍ଥଳରେ ମକଡ୍ରିଲ୍ କରାଯାଇଛି। କୁଜଙ୍ଗ ବିଡିଓ, ତହସିଲଦାର ଓ ପାରାଦୀପ ପୌର ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ମକଡ୍ରିଲର ତଦାରଖ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଖରଜୁରୀ ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଯାଇଛି। ସଇଁତଳା ପୋଲିସ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ହତ୍ୟାକାରୀକୁ ଟିଟିଲାଗଡ଼ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତିହିଡ଼ି ବ୍ଲକ ରାଣୀପୁର ଗାଁର ଏସ୍ଏସ୍ବି ଯବାନ ଥିବା ଲକ୍ଷ୍ମୀଧର ସାହୁଙ୍କର ଥାଇଲ ରୋଗରେ ମୃତ୍ୟୁ ହୋଇଯାଇଛି। ତାଙ୍କର ସ୍ତ୍ରୀ ଓ 8 ମାସର ପୁଅଟିଏ ଅଛି। ଏସ୍ଏସ୍ବି ଯବାନ ଭାବେ ସେ 5 ବର୍ଷ ହେବ କାର୍ଯ୍ୟ କରୁଥିଲେ।
Team India pace bowler Ishant Sharma ଓ ପ୍ରତିମା ସିଂ ମଧ୍ୟରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ପ୍ରତିମା ଜାତୀୟ ମହିଳା ବାସ୍କେଟବଲ ଦଳର ଜଣେ ସଦସ୍ୟା। ଇଶାନ୍ତଙ୍କ ସାଥୀ ଖେଳାଳିମାନେ ଏନେଇ ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନର ଏକ ପ୍ରାଦେଶିକ ସରକାର ଆଫଗାନି ତାଲିବାନ ଦ୍ୱାରା ପରିଚାଳିତ ମାଦ୍ରାସ ବିଶ୍ୱବିଦ୍ୟାଳୟ ପାଇଁ 30 କୋଟି ଟଙ୍କା ସହାୟତା ପ୍ରଦାନ କରିଛି। ଜିହାଦୀ ପ୍ରଶିକ୍ଷଣ ଦିଆଯାଇଥିବା ଏହି ବିଶ୍ୱବିଦ୍ୟାଳୟର ବାର୍ଷିକ ଖର୍ଚ୍ଚ ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଥିବା ମନ୍ତ୍ରୀ ଶାହ ଫରମାନ ବିଧାନସଭାରେ କହିଛନ୍ତି।
ଅଯୋଧ୍ୟାର ରାମ ମନ୍ଦିର ମୁସଲମାନ ଶାସକ ବାବରଙ୍କ ସମୟରେ ଭଙ୍ଗା ହୋଇନଥିଲା। ଏହା ଅନ୍ୟତମ ମୋଗଲ ଶାସକ ଔରଙ୍ଗଜେବଙ୍କ ସମୟରେ ଭଙ୍ଗାଯାଇଥିଲା। ପୂର୍ବତନ ଆଇପିଏସ୍ ଅଧିକାରୀ କିଶୋର କୁନାଲ ଅଯୋଧ୍ୟା ରିଭାଇଭ୍ଡ ଶୀର୍ଷକରେ ଏହା ଉଲ୍ଲେଖ କରିଛନ୍ତି। ଆଣବିକ ଯୋଗାଣକାରୀ ଗୋଷ୍ଠୀରେ ଭାରତର ସଦସ୍ୟତାକୁ ଚାଇନା ବିରୋଧ କରୁନାହିଁ। 48 ରାଷ୍ଟ୍ର ସଦସ୍ୟ ବିଶିଷ୍ଟ ଏହି ଏଲିଟ୍ ଗୋଷ୍ଠୀରେ ପ୍ରବେଶ କରିବା ଲାଗି ଭାରତ ସବୁ ସଦସ୍ୟଙ୍କ ସମର୍ଥନ ଚାହୁଁଛି। ବହିର୍ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏହା କହିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year.
LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.